ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ସାହା ହେଉଛି ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିପ୍ଳବ ଆସିଛି। ଉପକୃତ ହେଉଛନ୍ତି ଗରିବ ହିତାଧିକାରୀ। ଗଜପତି ଜିଲ୍ଲାରେ କାର୍ଡ ବଣ୍ଟନ ପରେ ଲୋକ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି।
ମାନେ ରୋଗୀ, ବଡ଼ ବଡ଼ ରୋଗୀ ହେଲେ ଆମ ପାଖରେ ତ ପଇସା ପତ୍ର ବହୁତ ଅଭାବ। ସେଇଥିପାଇଁ ଆମେ ଆହୁରି ଏ କାର୍ଡ଼ ମିଳୁଥିବା ଯୋଗୁଁ ଆମକୁ ଖୁସି ଲାଗୁଛି।
ବର୍ତ୍ତମାନ ଗରିବ ଅବସ୍ଥାରେ ଅଛୁ, ଆମେ ସମସ୍ତେ ଗରିବ ଅଛୁ। ଆଉ ଗରିବ ବଡ଼ରେ ଆମେ କୌଣସି ଜ୍ୱର ମୁଣ୍ଡ ବ୍ୟଥା ହେଲେ ବଡ଼ ମେଡ଼ିକାଲ ଆଡ଼ମିଟ୍ ହେଇପାରୁନୁ। ମୁଖ୍ୟମନ୍ତ୍ରୀ ଏବେ ଦେଇଛନ୍ତି ସ୍ମାର୍ଟ କାର୍ଡ଼, ଏତଦ୍ୱାରା ଲୋକମାନେ କିଛିଟା ଉପଭୋଗ କରିପାରିବେ।
ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତର 7ଟି ଗାଁରେ 644 ପରିବାରକୁ ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଛି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ସହ ରାଜ୍ୟ ବାହାରର 200ରୁ ଅଧିକ ଘରୋଇ ଚିକିତ୍ସାଳୟରେ ଏହି ସୁବିଧା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ କାର୍ଡ ବାଣ୍ଟିବା ସହ ଏହାର ସୁବିଧା ବିଷୟରେ ବୁଝାଉଛନ୍ତି।
ମୁଁ ବୋଧହୁଏ ଯେତେ ଜାଗା ଯାଇଛି, ଅନ୍ୟ ପ୍ରାୟ 19ଟି ପଞ୍ଚାୟତକୁ ଯାଇସାରିଲିଣି, କିନ୍ତୁ ଏଠିକାର କଥା ଏକ ନିଆରା କଥା। ଏଠି ଲୋକମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା, ଶୁଭେଚ୍ଛା, ଆନ୍ତରିକତା, ସେ ନିଶ୍ଚିତ ଭାବରେ ମୋ ପାଇଁ ଏକ ସ୍ମରଣୀୟ କଥା। ଆଉ ଏଠି ଲୋକଙ୍କ ଭିତରେ ମଧ୍ୟ ଅହେତୁକ ଆନନ୍ଦ।
ଆମ ପଞ୍ଚାୟତରେ ଆଜି 684 ଜଣଙ୍କୁ କାର୍ଡ଼ ବଣ୍ଟନ କରାଗଲା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏହି କାର୍ଡ ଦ୍ୱାରା ମହିଳାଙ୍କୁ 10 ଲକ୍ଷ ଟଙ୍କା ଓ ପୁରୁଷଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସହାୟତା ମିଳୁଛି। ଗରିବ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଛି ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ। ରୋଗୀ ଏହି କାର୍ଡ ଦ୍ୱାରା ଚିକିତ୍ସା ପାଇଁ ନୂଆ ଜୀବନ ପାଉଛନ୍ତି। ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।